ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଦୀର୍ଘ ଦିନ ହେଲା ଆପଣମାନେ ବା ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଅପେକ୍ଷା କରିଥିଲେ, ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି କେବେ ମିଳିବ। ଫାଇନାଲି ଏବେ ସରକାର ଘୋଷଣା କରିସାରିଛନ୍ତି, ଆସନ୍ତାକାଲି ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି ବା 12 ଇନଷ୍ଟଲମେଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଆସନ୍ତାକାଲି ଅର୍ଥାତ୍ 17 ଅକ୍ଟୋବର 2022 ତାରିଖ ସୋମବାର ଦିନ ସକାଳ 11 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ସମ୍ମିଳନୀକୁ ଉଦ୍ଘାଟନ କରିବାକୁ ଯିବେ ଏବଂ ସେହିଠାରେ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶତମ କିସ୍ତି ଟ୍ରାନ୍ସଫର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନର 12th instalment ଯେଉଁମାନଙ୍କର RFT sign ହୋଇଛି, ସେହିମାନଙ୍କୁ ହିଁ ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କର RFT sign ହୋଇନାହିଁ, ସେମାନଙ୍କୁ ମିଳିବ ନାହିଁ। ଆପଣମାନେ ଜାଣିଥିବେ, ପିଏମ୍ କିଷାନର ପ୍ରତ୍ୟେକ ଇନଷ୍ଟଲମେଣ୍ଟ ଯେତେବେଳେ ଟ୍ରାନ୍ସଫର ହୁଏ, ପ୍ରଥମେ "Waiting for approval by state" ଲେଖା ଆସେ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ RFT sign ହୁଏ ଏବଂ ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ FTO generate କରନ୍ତି ବା ଫଣ୍ଡ ଟ୍ରାନ୍ସଫର କରନ୍ତି। ତାପରେ ଯାଇ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୁଏ। ତ ଯେଉଁ ପର୍ଯ୍ୟନ୍ତ RFT sign ନ ହୋଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପର୍ଯ୍ୟନ୍ତ FTO generate ହୋଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଚଳିତ କିସ୍ତି ବା ଏହି ଦ୍ୱାଦଶତମ କିସ୍ତି ପାଇଁ ଅନେକ ହିତାଧିକାରୀଙ୍କର RFT sign ହୋଇନାହିଁ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣ ଆପଣଙ୍କର ଷ୍ଟାଟସ୍ ଥରେ ଚେକ୍ କରି ନିଅନ୍ତୁ, ଆପଣଙ୍କର RFT sign ହୋଇଛି କି ନାହିଁ। ଯଦି RFT sign ହୋଇଥାଏ, ତେବେ ନିଶ୍ଚିତ ଭାବେ ଆପଣ ପିଏମ୍ କିଷାନ ଯୋଜନା 12 ଇନଷ୍ଟଲମେଣ୍ଟ ପାଇଯିବେ। ତ ଆପଣ RFT sign ହୋଇଛି କି ନାହିଁ କିପରି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ ବେନିଫିସିଆରୀ ଷ୍ଟାଟସ୍, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଅଛି, ମୋବାଇଲ ନମ୍ବର ଆଉ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର। ମୋବାଇଲ ନମ୍ବରରେ ଟିକିଏ ପ୍ରୋବ୍ଲେମ୍ ରହୁଛି ଷ୍ଟାଟସ୍ ଚେକ୍ କରିବା ପାଇଁ, ତେଣୁ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ନ ଜାଣିଛନ୍ତି, ତେବେ ଲେଫ୍ଟ ସାଇଡ଼୍ ନୋ your registration ନମ୍ବରରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ କାପଚାଟି ଏଣ୍ଟର କରିବେ। ଗେଟ୍ ମୋବାଇଲ OTPରେ କ୍ଲିକ୍ କରିବେ। OTP ଆସିଲେ ଆପଣଙ୍କର OTP enter କରି ସବମିଟ୍ କଲେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଯିବେ। ତାପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରିବାରେ ଟିକିଏ ପ୍ରୋବ୍ଲେମ୍ ରହୁଛି, ତେଣୁ ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଟ୍ରାନ୍ସଲେଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଟ୍ରାନ୍ସଲେଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିପାରିବେ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରି ତଳେ ଥିବା କାପଚାଟିକୁ ଏଣ୍ଟର କରିବେ ନାହିଁ। ଏହି କାପଚାଟିରେ ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲେ ଦେଖନ୍ତୁ, ଏଠାରେ "Open in new Chrome tab", ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଗୋଟିଏ ନୂଆ କାପଚା ଆସିବ। ଏହି ନୂଆ କାପଚାଟିକୁ ଆପଣ ନୋଟ୍ କରି ରଖିବେ। ତାପରେ ବ୍ୟାକ୍କୁ ଯାଇ ଏହି କାପଚାଟିକୁ ସେଠାରେ ଏଣ୍ଟର କରିବେ। ଦେଖନ୍ତୁ, ସେହି କାପଚାଟିକୁ ଏଠାରେ ଏଣ୍ଟର କରିବେ। କାପଚା ଏଣ୍ଟର କରି ଗେଟ୍ ଡାଟାରେ କ୍ଲିକ୍ କରିବେ। ଗେଟ୍ ଡାଟାରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ଷ୍ଟାଟସ୍ଟି ଓପନ୍ ହୋଇଯିବ। ସ୍କ୍ରଲ୍ କରି ତଳକୁ ଯାଇ ଦେଖନ୍ତୁ, "RFT sign by state for 11th installment"। ଯେହେତୁ ମୋର 10 ଗୋଟି ଇନଷ୍ଟଲମେଣ୍ଟ ପାଇଥିଲି, ତେଣୁ 11th instalment ପାଇଁ RFT sign ହୋଇଯାଇଛି। ଯେଉଁମାନେ 11 ଗୋଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ତାଙ୍କର 12th instalment ପାଇଁ RFT sign ହୋଇଛି ବୋଲି ଏଠାରେ ଆସିବ। ଯଦି RFT sign ହୋଇନଥାଏ, ତେବେ ପିଏମ୍ କିଷାନ ଟଙ୍କା ଆସିବ ନାହିଁ। ଯେଉଁମାନଙ୍କର ବି RFT sign ହୋଇଛି, ତାଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବେ ଆସନ୍ତାକାଲି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।